ଯୋଉଗୁଡ଼ା ମୋର ଥିଲା ସେଗୁଡ଼ା ସବୁ ଉଇ ଖାଇଗଲାଣି। ମା ଆଜି ପୁରା ସଫାସଫିରେ ଲାଗି ପଡ଼ିଛନ୍ତି, କାରଣ ଏଗୁଡ଼ା ସବୁ ପୁଟି ଦିଆହବ। ସଫାସଫି ଚଲେଇଛନ୍ତି। ଏଗୁଡ଼ା ସଫା ହେଲେ ସିନା ଏପଟ ସାଇଡ଼ରେ ପୁଟି ଦିଆହବ, ରଙ୍ଗ ଦିଆହବ।
ମା ସଫା କରୁଛି, ମା ପୁରୁଣା ସ୍ମୃତି କି ସବୁ ସାଉଁଟୁଛି, ବୁଝିଲୁ?
ତାଙ୍କର ସବୁ ବେଡ଼ିଂ ବସ୍ତାନି ଯାହା ଅଛି, ତାକୁ ସବୁ କୋଉଟା ରଖା ହବ, କୋଉଟା ଫୋକଡ଼ା ହବ, ସେଗୁଡ଼ା ସବୁ ବ୍ୟବସ୍ଥା କରୁଛନ୍ତି।
କଣ କହିବି, ମୋର ସ୍ମୃତି ଗୁଡାକ ସବୁ ଖୋପାଡ଼ି ଦେବି ଆଁ? ମତେ ତ ଦୁଃଖ ଲାଗୁଛି। ପିଲାମାନେ ଏଇଖିନି ସବୁ ନୂଆ ସରଞ୍ଜାମ କରୁଛନ୍ତି, କହୁଛନ୍ତି ମା ଅଳିଆ ଖୋପାଡ଼େ, ମା ଅଳିଆ ଗଦା କାହିଁକି କରିଛୁ?
ତମେ ତାହେଲେ କ'ଣ କହୁଛ, ଆମେ ଆମ ଏ ଯୋଉ ଆମେ ସବୁ ଟ୍ରଙ୍କ ଗୁଡ଼ା ରଖିବା?
ନା।
ଆମ ସବୁ ଜାଗା ହବ ତ? ମୁଁ କିଛି କହୁନି।
ଅଛି ଜାଣୁ।
ମୁଁ ତ କିଛି କହୁନି।
ଚାଲ, ଦେଖେଇବି, ଦେଖେଇବି, ଚାଲ। ଏ ଟ୍ରଙ୍କରେ ସବୁ କଣ ଅଛି, ଚାଲ। ଏ ଗୋଡ଼ରେ ତ ସବୁ ଝାଟୁଆ ଲାଗିଯାଉଛି, କଣ ଦେଖେଇବି? ଆଜି କରେଣ୍ଟ ଆଉ ଆସିନି କି? ଦେଖ ଲୋ ମା, ମୋ ପୁରୁଣା ଦେଖ।
ହଁ, ଏଇଥିରେ ଭାତ ଖାଉଥିଲ ନା କଣ? ଆଗେ ଥାଳିଟାକୁ କାଢୁଛ।
ଆଁ?
ଥାଳିଟା ତୁମ ପୁରୁଣା ସ୍ମୃତି।
ଇଏ ମୋର ପୁରୁଣା ସ୍ମୃତି। ଇଏ ହଉଛି ମୋ ବାବୁର ପେଣ୍ଟ।
ତ ଏ ଭଗବାନ, ତମ ପୁଅ ଏଇ ପ୍ୟାଣ୍ଟ ପିନ୍ଧିଥିଲେ? ହେ ହେ।
କେମିତି ଏଇଟା ରହିଯାଇଛି?
ଏଟା କଣ ଅଖା ନା କଣ?
ଏଗୁଡ଼ା ସବୁ ତୋର ପସନ୍ଦ ହଉନି ନା?
ପସନ୍ଦ ଏ ପସନ୍ଦ କାହିଁ ହବ ନାଇଁ?
ଇଏ ହଉଛି ପୁରା ଘର ଦ୍ୱାର ସବୁ ଭଙ୍ଗା ହେଇଗଲା ତ, ସେତିକିବେଳେ ଖରାପ ହେଇଗଲା।
ହେଇ ହେଇ ସବୁ
ଇଏ ହଉଛି ମୋ ଶ୍ୱଶୁରଙ୍କ ଫଟୋ, ଆଉ ରଙ୍ଗ ନାହିଁ। ଇଏ ଫଟୋ ବୋଧେ ପାଣିରେ ପକେଇଦବା ନା। ଏସବୁ ରହି ରହି ଖରାପ ହେଇଗଲା। ହଁ। ଇଏ ସବୁ କ'ଣ ଦେଇ, ଏଇଟା ହଉଛି ବାପାଙ୍କର। ଏଇଟା କାହାର କହିଲୁ?
ବାପାଙ୍କର। ତମେ ତ କହିଦେଲ।
ଆଁ?
ତମେ ତ କହିଦେଲ, ପଚାରୁଛ।
ଆଚ୍ଛା, ଇଏ ସବୁ ବାପାଙ୍କର ଅଫିସ ବ୍ୟାଗ ଥିଲା ଯେ, କିନ୍ତୁ ବାପା ଯୋଉ ବିଲ ଅଫିସ କି ଗଲେ, ଆକୁ ସବୁ ବାକ୍ସରେ ରଖିଦେଲେ। ଇଏ ଥିଲା ମୋ ବାବୁର କଲେଜ ବ୍ୟାଗ, ବୁଝିଲୁ? ଆଉ ଏଇଟା ଥିଲା କାହାର?
ଏଇଟା ତମର ହେଇଥିବ, ଆଉ କାହାର ହେଇଥିବ? ଲେଡିଜ ଆଉ କିଏ ଅଛନ୍ତି?
ମତେ ଦେ ରେ ଫେରାଇ। କିଏ ଫେରେଇବ? ସମୟ ଫେରେଇବ।
ମାନେ ତୁମେ ତାକୁ ବ୍ୟବହାର ବୋଧେ କରିନ, ତମେ ତ ତାକୁ ରଖିଦେଇଛ ବୋଧେ କାମ୍ପି ଭଳିଆ ମତେ ଲାଗୁଛି। ହଁ ତ।
ଆରେ, ମୁଁ ଯେତେବେଳେ ଆସିଲି, ଏ ତ ଏକା ନୁହଁ, ଏଇ ଇଏ ସବୁ ବ୍ୟବହାର ହେଇନି ତ ଇଏ ପଡ଼ି ରହିଲା କାହିଁକି? ଇଏ ବାପାଙ୍କର ଘଣ୍ଟା। ଘଣ୍ଟା ଓହ୍ଲେଇ ଦେଲା, ବିଲକୁ ଗଲେ। କ'ଣ କରିବା, ପିଲାମାନେ ଖାଇବେ କ'ଣ? ବିଲରେ ଚାଷ ନ କଲେ ତ ହବନି। ମୁଁ ମୋ ହିଲି ଓହ୍ଲେଇ ଦେଲି ଆଉ ଘଣ୍ଟା ଓହ୍ଲେଇ ଦେଲି, ଆଉ ଚାରି କାନ୍ଥ ଭିତରେ ପଶି ଆଉ ରୋଷେଇ କଲି, ଆଉ ଘର କାମ କଲି, ଆଉ ଗାଈ ଗୋରୁ ବାନ୍ଧିଲି, ଆଉ ବିଚିଲି କାଟିଲି। ବିଚିଲି କାଟିଲା ବେଳେ ଇଏ ତ ଆଉ କାମ ଦବନି, ଆକୁ ଓହ୍ଲେଇକି ତୋଳି ଦେଲି।
କିନ୍ତୁ ଏଇଟା ତୁମ ଝିଅ ବେଳର ନୁହଁ?
ନା, ବୋହୁ ବେଳେ।
ତମେ ଯେତେବେଳେ ରାଉରକେଲାକୁ ଯାଇଥିଲ, ସେତେବେଳେ ବାପା କିଣି ଦେଇଥିଲେ।
ହଁ।
ତମେ ପୁରା ଭ୍ୟାନିଟି ଧରି ଘଣ୍ଟା ବାନ୍ଧି ଉଡୁଥିଲ ଆଉ ନୁହେଁ?
ହିଲି।
ହିଲି ମାଡ଼ି ଘଣ୍ଟା ମାନେ ପିନ୍ଧି ଭ୍ୟାନିଟି ଧରି ବୁଲୁଥିଲ।
ଗାଁକୁ ପଳେଇ ଆସିଲ?
ବୁଲୁ ନଥିଲି, ଉଡୁଥିଲି।
ଉଡୁଥିଲ, ଆଚ୍ଛା।
ତୁ ଜାଣିନୁ କି ମୋ ନାଁ ହଉଛି ଅଖି? ମୋର ଲାଗିଥିଲା ଦିଟା ପକ୍ଷୀ, ମୁଁ ଉଡୁଥିଲି।
ରାଉରକେଲାରୁ ଘରକୁ ଆସିକି ତାପରେ ଏସବୁ ଆଉ ନା କଣ?
ଏସବୁ ଓହ୍ଲେଇକି ଥୋଇଦେଲି, ଥୋଇ ଦେଇକି
ମା, ତମ ବ୍ୟାଟେରୀ ସରିଗଲା ବୋଧେ।
ଗୃହ କାମରେ
ଘଣ୍ଟାର ବ୍ୟାଟେରୀ ସରିଯାଇଛି, ସେଥର ଆଉ ବ୍ୟାଟେରୀ ବୋଧେ ମିଳିନାହିଁ, ଯାହା ଫଳରେ କି ତମେ ରଖିଦେଇଛ।
ଆରେ, ଏଗୁଡ଼ା ସବୁ ସୁନା ଗହଣା ରହିଥିଲା ରେ।
ତମେ ରଖିଛ ମୋ ପାଇଁ ଖୋଳ ଦେଖେଇବା ବୋଲି।
ଛାଡ଼, ଇଏ ସବୁ ଗଲା, ସେ ପୁରୁଣା
ତମେ ମାନେ ଖୋଳକୁ ବି ରଖିଛ ଦେଖେଇବ ବୋଲି?
ନା।
ଆଉ
ମାନେ ଯେତେବେଳେ ସୁନା ରଖିପାରୁନି, ଖୋଳ ଦେଖେଇବିନି?
ହଉ, ତମେ ତମେ ଆକୁ ରଖା ରଖି କର, ମୋର ସେପଟେ ଲେଟ୍ ହେଇଗଲାଣି, ମୁଁ ଚାଲିଲି।
କୁଆଡ଼େ? ରୋଷେଇ?
ତମେ ଏଇଆକୁ ଦେଖିବାକୁ ଡାକୁଥିଲ, ଦୌଡ଼ିଆ ଦୌଡ଼ିଆ ଦେଖିବୁ ଆଉ ଦେଖିବୁ।
ଆଜି ଯଦି କିଛି ବାହାରିଥାନ୍ତା ଗୁପ୍ତ ଧନ।
ନା ମ, ଗୁପ୍ତ ଧନ ଆସିକି ଏତେ ଦିନ ହେଲା ବାହାରିଲାନି ଆଉ।
6 ବର୍ଷ ହେଲା ଆସିଲୁନି, ଗୁପ୍ତ ଧନ ବାହାରୁନି। ଆଜି କୋଉଠୁ ଗୁପ୍ତ ଧନ ବାହାରିବ ବୋଲି ଆଉ ବିଶ୍ୱାସ କର।
ବାଡି ଫାଡିରେ ବାହାରିବ, ଯାଉଛୁ ବାଡି ଫାଡି ଖୋଳିବ କାଇଁ?
ଖୋଳିଲେ ବାହାରିବ।
ହଁ।
କାଇଁ ପିଲର ଏତେ ଖୋଲା ଖୋଳା।
ତମେ ତ କିଛି ପୋତି ନା, ଜେଜେମା କାଳେ ପୋତିଥିବେ।
ହଁ।
ନହେଲେ ଜେଜେ ପୋତି ଦେଇଥିବେ, ମୁଁ ଯାଉଛି ଖୋଳି ଆଣିବି।
ଏଗୁଡ଼ା ସବୁ କଣ କରିବା ଦୀପା?
ଆକୁ ରଖିବ।
ଆଉ ରଖିବି।
ଆକୁ ନେଇକି ଆମେ କିଛି କମେଡି କରିଦବା।
କରିଦବ।
ହଁ, କାନ୍ଧରେ ଓଳେଇ ତମେ ଚାଲିଥିବ। ରଖିଥାଅ। ତମେ ତାକୁ ୟୁଜ୍ କରିନ, ଯାହାଫଳରେ କି ବହୁତ ମାନେ କମ୍ ୟୁଜ୍ ହେଲା ଦେଖାଯାଉଛି।
ମୂଷା କାଟି କୁଟି।
ହଉ ଛାଡ଼, ମନ ଦୁଃଖ କର ନା, ମୁଠା କାଟିଛି, ତାକୁ ଫୋପାଡ଼ି ଫୋପାଡ଼ି ଦବ ଆଉ। ଯିବି।
କୁଆଡ଼େ?
ମୋ ନନା ଆସିଛି, ଯିବି।
ମୁଁ କଣ କହିବି? ତୁମେ ଯିବ, ମୁଁ କଣ କହିବି?
ତୁମେ ଯିବା ନୁହେଁ, ମୁଁ ତ ଯାଉଛି, ମୁଁ ବି ଥିଲି, ତମେ ଯିବ।
ମୁଁ ଯିବ, ମତେ ଛୁଟି ମିଳିଲେ ହବ ନା।
ତୁମର ଛୁଟି ମିଳିଲାନି, ଦୁର୍ଗା ପୂଜା ଏତେ ବଡ଼ଟେ ପଳେଇଲା, ସେଥିରେ ଛୁଟି ମିଳିଲାନି ତମକୁ। ନା, ବାହାନା କି ଅଧିକ କି ତମ ଶିଖେ। ଦୁର୍ଗା ପୂଜା ଛୁଟିରେ ତ କୁଆଡ଼େ ଯାଇପାରିଲନି, ଏଥିରେ ବି ମନା କରୁଛ। ତମେ ଏମିତି କେମିତି ଯିବ ତୁମେ ଜାଣେ, ମୁଁ ଜାଣେ।
ଆଉ କି କଥା, ଇଏ କଣ ଜବରଦସ୍ତି ନା କଣ?
ଆଉ ଛୁଟି ମିଳିଲେ କଣ, ତମେ ଗୋଟେ ଛୁଟି ନେଇଯାଉନ।
କେମିତି ଛୁଟି ନେଇଯିବି? ମୋର ଯେତିକି ଛୁଟି ସେତିକି ନା ଆଉ।
ଆପ୍ଲିକେସନ ଦଉନ।
ଆପ୍ଲିକେସନ ଦେଇକି ନେଇ ସାରିଛି ମୁଁ ଛୁଟି।
ନେଇସାରିଛ?
ହଁ।
ନା, ତମେ ଆଉ ଥରେ ନିଅ।
କେମିତି ନେବି ଆଉ ଥରେ?
ସେମିତି।
ଆଁ?
ତମକୁ ଆପ୍ଲିକେସନ ତାହେଲେ ଆସୁନି।
ଆଁ?
ତମକୁ ତାହେଲେ ଆପ୍ଲିକେସନ ଆସୁନି।
ନା, ମତେ ଆସୁନି, ମୁଁ ଲେଖିପାରେ ନା ଆପ୍ଲିକେସନ। ତୁମେ ଲେଖିପାର ନା?
ହଁ।
ଲେଖି ଦଉନା ମତେ ଗୋଟେ, ନେଇ ଦେବି।
ଆଜି ଲେଖିଦେବି।
ହଁ, ଲେଖିଦେବୁ ଆଉ।
କଣ ସବୁ CL EL PL ପକାନ୍ତି, ଗୋଟେ ପକେଇଦବ ତା ଭିତରେ।
ହଁ, ଆଉ ଗୋଟେ WL ଅଛି ବା, ୱାଇଫ ଲେଖିବ।
ଆଁ?
WL ଗୋଟେ ଅଛି, ୱାଇଫ ଲେଖିବ।
ୱାଇଫ ଲେଖିବ?
ହଁ, ୱାଇଫ ଲେଖିଦବ, ଏଟା WL।
ଓହୋ, ନା ସତରେ ମତେ ଲଜ୍ଜା।
ଆଁ?
ଚାଲ ଯିବା।
କୁଆଡେ?
ନନା ପାଖକୁ।
ଯାଉନା, ଯିବା କାହିଁ?
କି ମୁଁ ଯା, ମୁଁ
ଆଉ ତୁମର ତ ଛୁଟି, ସାଙ୍ଗେ ସାଙ୍ଗେ ତୁମ ଘରେ କହିଦେବି ବାପାଙ୍କୁ, ସାଙ୍ଗେ ସାଙ୍ଗେ ନେଇଯିବ ଛୁଟି, ତୁମେ ଯାଅ।
ତୁମେ ଚାଲ, ତୁମେ ନ ଗଲେ ମୁଁ ଭଲ ଲାଗୁନି ଯିବାକୁ।
କି?
ଠକ ତ ତୁମେ, ସେଇଥିପାଇଁ।
ମାକୁ ନେଇଯାଉନୁ।
ଇସ୍, ସେ ଖଣ୍ଡିଆ ଦାନ୍ତିଟାକୁ ନେଇକି ଯିବ, ତାକୁ ଲାଜ ଲାଗିବନି? ମୋର ପା ଦାନ୍ତ ନାହିଁ।
ନେଇଯା, ମାକୁ ନେଇଯା, ମାକୁ ନେଇଯା।
ହଁ, ମା ଯାଆନ୍ତୁ।
ମୋର ହତିଆନି କାନିକି ଖାଲି ଏଇରକମ ଟେକୁଥିବ, ଖାଲି ଟେକୁଥିବ, ଲାଜ ଲାଗିବନି?
ଆଉ କଣ କହୁଛ? ଆଁ, ମୋ ପାଇଁ ମୋ ମା ଯିବ?
ହଁ, ଯାଉନା।
ହୁଁ।
ହଁ।
ଏତେ ଧୀରେ କଣ କହୁଛ?
ମାନେ ଧୀରେ ହବାର କାରଣଟା ହେଲା, ମାନେ ମାକୁ ନବାକୁ ଇଚ୍ଛା ନାହିଁ।
ମାକୁ ନବାକୁ?
ଇଚ୍ଛା ନାହିଁ।
ମା ଛାଡୁନାହାନ୍ତି ପୁଅକୁ, ସେଇଥିପାଇଁ ପୁଅ ଯାଉନାହାନ୍ତି। ମା ଯଦି ଛାଡନ୍ତେ ପୁଅ ଯାଆନ୍ତେନି ନା? ମୋ ନନା ଥିଲା ମଧ୍ୟପ୍ରଦେଶରେ, ତମକୁ ଡାକିଥିଲ, ତମେ ଯାଇଥିଲ? ଯାଇଥିଲ କି?
ନା।
ତାପରେ ମୋ ନନା ଭାଉଜ ଏଇଠି ରହିଲେ ଭୁବନେଶ୍ୱରରେ। ତମେ ଯାଇଥିଲ ଥରେ, 2 ବର୍ଷରେ ଥରେ ଯାଇଥିଲ। ତାଙ୍କର ପୁଣି ପୋଷ୍ଟିଂ ପଳେଇ ଆସିଲା, ସେ ପଳେଇଲେ, ବାଙ୍ଗାଲୋର ପଳେଇଲେ। ସେଠି ବି ଡାକିଲେ, ଯିବନି।
ସେଟା ମୁଁ କହିଯିବି।
ସେଟା କହିଛ ଯିବ ତୁମେ। ସେଠି ଥିଲାବେଳେ କହିନଥିଲ କି ମତେ, କହିଲ ଭୁବନେଶ୍ୱର ଯିବା ବୋଲି? ଯାଇଥିଲ କି ତୁମେ? ଭାରି ଗୁଡେ ବାଟ ତ ଯାଇନଥିଲ ଆଉ।
ଏଠି ତ କାହାରି ଦୋଷ ନାହିଁ, ମାର ଦୋଷ ନାହିଁ, କାହାରି ଦୋଷ ନାହିଁ। ଏଠି ହଉଛି ସ୍କୁଲ ଦୋଷ ଯେ ସ୍କୁଲ ଛୁଟି ହେଇପାରିବ ନାହିଁ।
ଏଇ ମାଙ୍କର ଦୋଷ, ଏଇ ମାଙ୍କର ଦୋଷ। ସେ କମେଣ୍ଟରେ କିଏ କିଏ ଦେଖିଛନ୍ତି ମତେ କମେଣ୍ଟ କରିବେ। ମନା କରିଥିଲେ ଶ୍ୱଶୁର ଘରକୁ ଯାଆନା, ସେଇଥିପାଇଁ ତମେ ଯାଉନ।
ଏଇଆ ମା।
ପ୍ରମାଣ ଅଛି, ପ୍ରମାଣ ଅଛି, ସେ ଭିଡିଓରେ ପ୍ରମାଣ ଅଛି। ମା ମନା କରୁଛନ୍ତି। ମା ମନା କରିବା ଯୋଗୁ ସେ କୋଉଠିକି ଯାଉନାହାନ୍ତି। ଆମ ଘରେ ବା ଥରେ ରହିନାହାନ୍ତି, ସେଇଥିପାଇଁ, ସେ କମେଡି ଯୋଗୁ।
ଆରେ ବୁଢା, ଆଜି ସକାଳେ କଣ ହେଲା ଜାଣିନୁ? ଚାହା ଟିକେ କରିବି ପିଇବି ବୋଲି ସକାଳୁ ସକାଳୁ ପାଣି ଟୋପେ ପିଇଦେଲି। ତାପରେ ମୋ ଇଚ୍ଛା ହେଲା ଚାହା ଟୋପେ ପିଇବାକୁ। ତାପରେ କଣ ହେଲା ନା, ମୁଁ ଯାଇ ଚୁଲି ଲଗେଇ ଦଉଛି ନା ଗ୍ୟାସ୍ ଲଗେଇ ଦଉଛି, ମୁଁ ଏମିତି ବୁଲି ଆସିଲି, ମୋ ଲୁଗାରେ ଲାଗି ଯାଇଥାନ୍ତା।
ଓହୋ।
ବୁଝିଲୁ?
ନା, ଦେଖିକି ଟିକେ ଇଏ କରିବୁ ନା। ଇଏ କଣ କରୁଥିଲେ? ଇଏ କଣ କରୁଥିଲେ?
ସିଏ?
ହଁ।
ସିଏ ବୁଢୀ ଆଣିକି ଚାହା କରିକି ଦବନି? ତୁ ଏଇଖିଣି ବାପ ଘର ମୁହଁ, ଚାହା ଦବ ବୁଢୀ ଆଣିକି?
ତିନିଥର ଚା ପିଇବେ, ଥରେ ଥରେ କ୍ଷୀରରେ, ତାପରେ ଆଉ ଥରେ ତା କ୍ଷୀର ପାଣିରେ, ତାପରେ ଆଉ ତିନିଥର ଫୁଟେଇକି ପିଇବେ।
ଆରେ ବୁଢା,
ଲୁଚେଇ ଲୁଚେଇ। ଆମେ ଦେଲେ ତ ଥରେ ଦବୁ, ଜାଣିଦବୁ। ତାକୁ ଏତିକି ଦେଲେ, କପେ ଦେଲେ ହବନି, ଗୋଟେ ଏଡେ କଂସା ଦରକାର। ତାଙ୍କୁ କଂସେ କରିକି ଦେବି, ପୁଣି ଆଉ ଟିକେ ପରେ ଚାପି ଲୁଚେଇ ପିଉଥିବେ। ତେଣୁକରି ମୁଁ କରିକି ଦେଲେ ତା ମନକୁ ଯିବନି। ମୁଁ ସେତେବେଳେ ଗାଧଉଥିଲି।
ଆରେ ବୁଢା, ଏ କଥା ସବୁ ହଉଛି, ମୁଁ କଂସେ ପିଏ, ମୁଁ ତିନିଥର ଦାନ୍ତ ଘଷେ, ମୁଁ ତିନିଥର ଚାହା ପିଏ, ଏଥିରେ ଏତେ ଅସୁବିଧା କିଛି ନାହିଁ। ଏ କଥା ଗୁଡାକ ସବୁ ଫାଲତୁ।
ତାଙ୍କୁ ଥରେ କରିକି ରଖିଦେଲେ ଆସିଥିବ ସେ, ଆଉ ସେଇଆକୁ ପିଇ ସାରିଲା ପରେ, ହେ ଏଇଟା ମତେ ଟିକେ ନାକୁରୁ ହେଲାନି, ଆଉ ଥରେ ବସେଇ ପିଇବେ।
ହେଲେ ତୁମେ ଟୋଟାଲି କରୁନା।
ମୂଳ ମାଇଲେ ଗଲା ସରି, ଦେବଙ୍କ ସଙ୍ଗେ କିମ୍ପା କରି ଶାଶୁ ନା, ମୂଳୁ ମାଇଲେ ଗଲା ସରି, ଶାଶୁର ସଙ୍ଗେ କିମ୍ପା କରି।
ବାସ୍ ବାସ୍ ବାସ୍।
ହେଲା?
କଣ?
କିଛି ନାହିଁ। କଣ, ତୁମେ ମାଆକୁ ଚାହା କରି ଦଉନା ଆଉ।
କଣ ହେଇଛି?
ଚାହା କରି ମା କରି ଦଉନା ଆଉ। ଖାଲି ବାପ ଘରକୁ ଯିବା ପ୍ଲାନିଂ ଛଡା ଆଉ କିଛି କାମ ନାହିଁ।
ନହେଲେ ତମେ ଫରେନ୍ ନେଇଯାଇଥିଲ ତ, ଫରେନ୍ରୁ ଫେରିକି କଣ କରିବି, ବାପ ଘରକୁ ଯିବା ପାଇଁ ମନ କରୁଛି।
ଆମେ ତ ଗରିବ ଲୋକ, ଆମେ ତ ଗରିବ ଲୋକ। ଆମର ଫରେନ୍ ନେବା ପାଇଁ ଏୟାରପୋର୍ଟରେ ଯାଇକି ଏୟାରପୋର୍ଟ ଦେଖିନୁ।
ନା, ଆମେ କଣ, ଆମେ ମାନେ ତୁମେ ମତେ ଧରିକି ନେଇ ଯାଇଥାନ୍ତ। ଆମେ କଣ ତ, ମୁଁ ମୋର ପୁଅଙ୍କୁ କହୁଛି ତମେ କଣ ବାହାରିଲଣି ନେଇକି ଯିବ ବୋଲି।
ଆରେ, ମୁଁ ଆଉ ମୋ ମା ଗୋଟେ।
ହଁ।
ହଁ।
ଆଉ ମୁଁ?
ତୁମେ ଅଲଗା।
ମୁଁ ଅଲଗା। ଆରେ ମୋର ତ ମା ନାହିଁ, ମୁଁ ତ ମା ଛଡା ନୁହେଁ।
ନା, ତୁମ ମାକୁ ଡାକୁନା।
ମୁଁ ଆଉ ମା ଛଡା, ଆଉ ମୋ ମା ନାହିଁ।
ତୁମେ ତୁମ ମାକୁ ଡାକ, ମୋ ମା ତୁମ ମା ଦିନେ କୁସ୍ତି ଯୁଦ୍ଧ ଲଢିବେ।
ମୋ ମା କୁସ୍ତି ଲାଗିବନି।
କି?
ନା।
କାଇଁ, ବଳ ନାହିଁ?
ଝିଅ ଦେଇକି କଣ କୁସ୍ତି ଲାଗିବ?
ଆଉ?
ଝିଅ ଦେଇକି ସବୁ କୁସ୍ତି ଲାଗନ୍ତି?
ନା, ଆମେ ଏଇଟା କମ୍ପିଟିସନ କରିବା ନା ଆଉ। ମା, ପାରିବୁ ନା ତୁ?
କିଏ?
ତୁ।
ହଁ, ସିଏ ପାରିଦେବେ।
ଦୀପା।
ନା।
ଦୀପା।
ମ, ମୁଁ କଣ ପାରିବି?
ପାରିବୁ?
ନା, ମୋଟା ଲୋକ ମୁଁ।
ଏ ମୋଟା ଲୋକର ଯେତିକି ବଳ ନାହିଁ, ପତଳା ଲୋକଙ୍କର ଅଛି। କାହିଁ କହିଲ? ମେଡିସିନ ଖାଇ ତ ସେ ଫୁଲି ଫୁଲି ଯାଉ। ତମେ ତ କିଛି ମେଡିସିନ ଖାଉନ, ତମର ଯେତିକି ବଳ ତାର ନଥିବ, ଠେଲି ତ ଗଳେଇ ପକେଇବ।
ଆଲୋ, ମେଡିସିନ କାହିଁକି ଦଉଛ? ଘାସ ସବୁ ଓପାଡ଼ି ଆଣିବ, ତାକୁ ଛେଚି ଦବ, ଛେଚି ଦେଇକି ତା ଦେହରୁ ଯୋଉ ରସ ବାହାରିବ ପେଇଦବ।
ହଁ।
ଆୟୁର୍ବେଦିକ।
ସେଇଥିରେ ହଁ।
ଆୟୁର୍ବେଦିକ। ସେଥିରେ କିଛି ମାନେ ଇଫେକ୍ଟ ପଡିବନି।
ନା, ତମକୁ ତାହେଲେ ଦବା କଥା ସେଇଠି।
କିଏ?
ଘାସକୁ।
ଆରେ, ବୋଇତାଳୁକୁ ବା ଛେଚିକିରି ମୋର ହେମୋଗ୍ଲୋବିନ ନଥିଲା ବୋଲି ମୁଁ ସେ ପାଣି ଗିଲାସ ଗିଲାସ ପିଇଲି।
ମାଙ୍କୁ ମୁଁ ଆସିଲିଣି 5-6 ବର୍ଷ ହେଲା, ସେଇ ହିମୋଗ୍ଲୋବିନ ଆଉ ଥଣ୍ଡା ଛଡା କିଛି ନୁହେଁ ତାଙ୍କର, ସେତିକି ସେ ଜାଣିଛନ୍ତି। ମୋ ମାର ଥାଇରଏଡ, ବ୍ଲଡ ପ୍ରେସର ଆଉ କଣ ଡାଇବେଟିସ୍, ଗ୍ୟାସ, କୋଲେଷ୍ଟ୍ରଲ, କଣ ନାହିଁ। ତା ପାଇଁ ଯଦି ମୋ ମା ଘାସ ଖାଇବ, ଗାଈ ହେଇଯିବ ଏକାଥରେ, ସ୍ୱର୍ଗବାସୀ ହେଇଯିବ। ମୁଁ ମା ଛଡା ହେଇଯିବି।
କୁଆଡେ ମଝିରେ ଉଠିକି ପଳଉଥିଲୁ।
ଆରେ ବୁଢା, ମୁଁ ଟିକେ ମୋର ଟିକେ ଦୋଷ ଅଛି ତ, ନିଶା ପାଣି ଖାଇ ଖାଇ ସେ ଛେପଟାକୁ ଟିକେ ପକେଇବାକୁ ଯାଏ, ବୁଝିଲୁ?
ନିଶାଡି ଆଉ।
ଆଁ?
ନିଶାଡି ଆଉ।
ନିଶାଡି। ଆଉ ହଉଛି ଇଏ ଯୋଉ କହୁଛି ମୋର କିଛି ରୋଗ ନାହିଁ, ଆରେ ମାପିବାକୁ ନେଲେ ସିନା, ମାନେ ଟେଷ୍ଟ କରିବାକୁ ନେଲେ ସିନା ରୋଗ ଅଛି କି ନାହିଁ ବାହାରିବ କି କଣ କରିବ। ମତେ ଟେଷ୍ଟ କରିବାକୁ ବି ନଉନାହାନ୍ତି।
କଥା କୁହ, ଲକ୍ଷଣ ଦେଖିଲେ ଟେଷ୍ଟ କରିବାକୁ ନିଅନ୍ତି ନା ଭଲ ଲୋକଟାକୁ ନେଇକି ଲ୍ୟାବରେ ବସେଇକି ଟେଷ୍ଟ କରିଦିଅନ୍ତି? ମତେ କୁହ, ତମର କିଛି ତ ଅସୁବିଧା ହଉନି, ତାକୁ କଣ ମେଡିକାଲରେ ନେଇକି ସ୍କାନ କରିଦବୁ?
ଆରେ କାଲି ରାତିରେ ମୋ ଗୋଡ ବିନ୍ଧିଲା।
ଗୋଡ ବିନ୍ଧିଲା?
ହଁ, ମୋ ନାତି କହିଲା ମୁଁ ପାଠ ପଢା ପଛକେ ନହେଲା ନାହିଁ ମା, ତୁ ଏଇଠି ବସିକି କଷ୍ଟ ପାଉଥିବୁ, ମୁଁ ପାଠ ପଢିବି?
ବା ବା।
ନା ମା, ଆ ମୁଁ ତ ଗୋଡ ମୋଡିଛି।
ମାନେ ପୁଅକୁ ଗଧ କରିବାରେ ମାଙ୍କର ହାତ ଅଛି।
ବୁଝିଲୁ? ସିଏ ମୁଁ ଦୁଃଖ ସହିପାରିଲାନି, ଆଗେ ମୋଡ଼ିଲା। ହଁ ବା, ସତ ପୁରା ସତ ଏଇଟା।
ଫୁଲ ଡ୍ରାମା ଫୁଲ ଡ୍ରାମା।
କାଲି ପାଠ ପଢୁ ପଢୁ 10 ଥର ଉଠିକି ଆସିଲା। ତାକୁ ତ କିଛି ଗୋଟେ ବାହାନା ଦରକାର। ସେ ପ୍ଲାନ୍ ଖୋଜୁଥିଲା କୋଉ ଜାଗାରେ ମାନେ ବସିବ। ପାଣି କଣ, ମାମା ପାଣି ପିଇବି, ମାମା ସୁସୁ, ମାମା, 100 ଥର ଉଠିକି ଆସିଲା।
ମତେ କହିଲା, ମା ମୁଁ କେବେ ଯାଇପାରିବିନି, ତୁମ ଗୋଡ ବିନ୍ଧୁଛି, ମୁଁ ନ ମୋଡ଼ିବା ପର୍ଯ୍ୟନ୍ତ ମୁଁ କେବେ ଯାଇପାରିବିନି ପାଠ ପଢିବାକୁ। ହେଲା।
ଠିକ ଠିକ। ତୁ ଡେଲି ପାଠ ପଢିବା ଟାଇମରେ ତା ଡାକି ତୋ ଗୋଡଟାକୁ ମୋଡା।
ନା ନା, କାଲି ମୋ ଗୋଡ ବା ବିନ୍ଧୁଥିଲା, ସତରେ ବିନ୍ଧୁଥିଲା। ସିଏ କଣ କରିବ?
ନେଇଗଲ କଟକ ମେଡିକାଲ, ତାଙ୍କୁ ଗୋଡ ବିନ୍ଧି ତାଙ୍କୁ ସ୍କାନ କରିଦବ ଟିକେ।
ନେଇଯିବି ଆଉ।
ନେଇଯାଅ, ତାପରେ କାଳେ ସେଇଥିରୁ କୋଲେଷ୍ଟ୍ରଲ, ଡାଇବେଟିସ୍ କାରଣ କଣ ବାହାରି ପଡିବ।
ବୁଢା, ଇଏ କହୁଛି ବୁଲିବାକୁ ଯାଉନି, ବୁଲିବାକୁ ଯାଉନି। ସେ ବା କଟକ ଯାଇଥିଲା।
କଟକରେ ମୋ ନନା ଥିଲା?
ନା।
ମୋ କଟକରେ ମୋ ନନା
ମୋ ନନା ଥିଲା? ତୋ ନନା ନଥିଲା, ମୋ ନନା।
ତମ ମାମୁଁ ଏବେ ମାମୁଁ, ସେ ତମ ନନା ତ ମୋ ମାମୁଁ ଥିଲେ, ମୋ ନନା ଥିଲେ କି?
ସେ ମାମୁଁ ମା କହିବା କଥା ଯେ ଯେହେତୁ କଟକରେ ମାମୁଁ ଥିଲେ।
ଭୁବନେଶ୍ୱରରେ ତୋ ନନା ହେଲେ, କଟକରେ ମୋ ନନା।
ମା ଗଲା କି? ମା ତା ନନା ଏ ମା ତା ନନା ଘରକୁ ଗଲା କି?
ତମେ ତ ପାନ ମା?
ହଁ।
ମା କାହିଁ ଯିବେ?
ଆଉ କାହିଁକି ଯିବେ?
ମା ମୋ ବୟସ କେତେ, ତାଙ୍କ ମାଙ୍କ ବୟସ କେତେ? ମା ସେତିକି ବର୍ଷ।
ତମେ
କାଲି ମା କଣ, ଆଜି ସକାଳେ ମା ମତେ କଣ ଦେଖେଇଛନ୍ତି ଜାଣିଛ ନା?
କଣ?
ତାଙ୍କ ଭେନିଟି, ତାଙ୍କ ଇଏ, ତାଙ୍କର ସେଗୁଡା ସବୁ ବାନ୍ଧିବା ବୟସ, ମାନେ ବାନ୍ଧି ବାନ୍ଧି ତାକୁ ଥୋଇ ଦେଇଛନ୍ତି। ବର୍ତ୍ତମାନ ମୋ ବାନ୍ଧିବା ବୟସ, ତମେ କହିବ ବାନ୍ଧନା ଭଲ।
ଆରେ ବୟସ ତା ବୋଲି କଣ ନିଜ ଭାଇ ଘରକୁ ଯିବେ?
ଆଉ ବାପା ସେତେବେଳେ ଭେନିଟି, ଚଷମା, ହିଲ୍ ଦଉଥିଲେ। ତମେ କଣ ଦଉଛ? କଣ ଦଉଛ? ଯୋଉଗୁଡା ମୋର ଥିଲା ସେଗୁଡା ତ ଉଇ ଖାଇଗଲାଣି।
ମା ଇଏ ଗଭୀର ଆରୋପ।
ଇଏ ଗଭୀର ଚିନ୍ତାଧାରା ଅଛି ୟାର।
ନା ନା, ଇଏ ମା, ଏ ପିଲାକୁ ମାନେ ସାଇଡ କରିଦବା।
ହଁ, ଆକୁ ଆଉ ପାରି ହବନି।